ଐତିହାସିକ ଟୁସୁ ମେଳା, ଘୁମାଳ ଟୁସୁ ମେଳାକୁ ଆଜି ଆସିଛୁ। ତ ଦୋମୁହାଣ ଗଙ୍ଗା ତୁଠରେ ଦେଖନ୍ତୁ ଇଏ ଟୁସୁ ମେଳା। ଆଉ 12ଟା ହେଇଛି, 12ଟା ବେଳେ ବି ଏତେ ଭିଡ଼ ହେଇଛି। ଆଉ ସନ୍ଧ୍ୟା ବେଳକୁ କେତେ ଭିଡ଼ ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ତ ଫ୍ରେଣ୍ଡସ୍, ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ମୁଁ ପହଞ୍ଚିଛି ଗୋଟିଏ ଏମିତି ଐତିହାସିକ ଟୁସୁ ମେଳାକୁ ଦେଖିବା ପାଇଁ, ଯାହା ହେଉଛି ସର୍ବପୁରାତନ, ଆଜି ହଜାର ହଜାର ବର୍ଷରୁ ଏ ଟୁସୁ ମେଳା ହେଇ ଆସୁଛି। ତ ଏ ଜାଗାଟି ହେଉଛି ଘୁମାଳ ଗ୍ରାମ। ଇଏ ଏହାର ଲୋକେସନ୍ ହେଉଛି ଇଏ ଜାମଦା ବ୍ଲକରେ। ଆଉ ଇଏ ଜାଗାଟା ହେଉଛି ପ୍ରକୃତରେ ଐତିହାସିକ ଜାଗା, ଯେଉଁଠି ଟୁସୁ ଦେବୀଙ୍କ ସ୍ମୃତି ଏଇଠି ଲୁଚି ରହିଛି। ପୂର୍ବରୁ ନଈ କୂଳରେ ହେଉଥିଲା, କିନ୍ତୁ ଏବେ ଇଏ ଟୁସୁ ମେଳାଟି ହେଉଛି ଏ ପଡ଼ିଆରେ। ପାଖାପାଖି 3ଟା ହେଇଛି। ତ ଏବେ ବି ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଟୁସୁ ଦେଖନ୍ତୁ ବହୁତ ଆସିଛି, ଚତୁଃପାର୍ଶ୍ୱରେ ଟୁସୁ ହିଁ ଟୁସୁ, ଆଉ ବଡ଼ ବଡ଼ ଟୁସୁ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପଡ଼ିଆକୁ ଯାଇକି ଦେଖବା କେମିତି କି ଟୁସୁ ଆସିଛି। ଖଡ଼ଖାଇ ଓ ଗୁଡ଼ିଆ ନଦୀର ସଙ୍ଗମ ସ୍ଥଳ ଦୋମୁହାଣ ଗଙ୍ଗା ତୁଠରେ ଐତିହାସିକ ଟୁସୁ ମେଳା ଘୁମାଳ। ତ ଦେଖନ୍ତୁ କେତେ ଟୁସୁ ଏବେଠାରୁ ଆସିଛି ଆଉ ଭିଡ଼ ମଧ୍ୟ ହେଇଯାଉଛି। ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଲୋକ ମଧ୍ୟ ପୁରା ଆସୁଛନ୍ତି। ତ ଦେଖନ୍ତୁ ଗାଡ଼ି ମୋଟର ସବୁ କିଛି ଭର୍ତ୍ତି ହେଇଯାଇଛି ଆଉ ଦୋକାନୀ ଭାଇମାନେ ତାଙ୍କର ଲାଇନ୍ ଲାଇନ୍ ବସେଇଛନ୍ତି। ବହୁତ ହି ବଢ଼ିଆ ଟୁସୁ ମେଳା, ଐତିହାସିକ ଟୁସୁ ମେଳା, ଘୁମାଳ ଟୁସୁ ମେଳା। ତ ଏନ୍ଜୟ କରିବା ଫ୍ରେଣ୍ଡସ୍। ବେଲୁନ ଦେଖନ୍ତୁ ଏଇଠି ବିକ୍ରି ହେଉଛି, ସେପଟେ ହୋଟେଲ ଅଛି, ବହୁତ କିଛି ଦୋକାନ ଆସିଛି, ସବୁ କିଛି, ଆଉ ଲୋକମାନେ ମଧ୍ୟ ଆସୁଛନ୍ତି। ତ ଏଇଠି ଦେଖନ୍ତୁ ଜଣେ ବେଲୁନ ଭାଇ ବିକ୍ରି କରୁଛନ୍ତି, ତ କେତେ ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଝାଡ଼େ ବାବୁ, ଦେଖନ୍ତୁ କେତେ ସୁନ୍ଦର, ତାଙ୍କର ବି କେତେ ଖୁସି ଆଉ ଟୁସୁ ମେଳାକୁ ନେଇକରି।
ଏବେ ଫ୍ରେଣ୍ଡସ୍, ଘୁମାଳ ଟୁସୁ ମେଳାକୁ ଆସିଛନ୍ତି ମାନନୀୟ ସାଂସଦ ନବଚରଣ ମାଝୀ। ସେ ମୁଖ୍ୟ ଅତିଥି ହିସାବରେ ଆସିଛନ୍ତି। ଏଇ ଦେଖନ୍ତୁ, ଏବେ ପରିଦର୍ଶନ କରୁଛନ୍ତି, ନାଚ ଗୁଡ଼ାକୁ ଦେଖୁଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱରେ ନାଚ ହିଁ ନାଚ। ଐତିହାସିକ ଟୁସୁ ମେଳା ଘୁମାଳ ଗ୍ରାମରେ। ତ ଟୁସୁ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟୁସୁ ସବୁ ଆସିଛି। ଆଉ ଏବେ ଆମର ମାନନୀୟ ସାଂସଦ ଏଇଠି ନାଚ କରିବେ, ସେ ବି ଟୁସୁ ନାଚ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଐତିହାସିକ ଟୁସୁ ମେଳା, ଘୁମାଳ ଟୁସୁ ମେଳା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, କାରଣ ଐତିହାସିକ ଟୁସୁ ମେଳା, ଘୁମାଳ ଟୁସୁ ମେଳା କେବେଠାରୁ ଆରମ୍ଭ ହୋଇଛି ତାହା କେହି ଜାଣନ୍ତି ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।